ଜୟ ମା ସରସ୍ୱତୀ। ହଁ, ଜାଣିଛି ଜାଣିଛି, ସରସ୍ୱତୀ ପୂଜା କାଲିଠୁ ଗଲାଣି। ହେଲେ ମୁଁ ଭିଡ଼ିଓ କରି ତାକୁ ଏଡ଼ିଟ୍ କରି ପୋଷ୍ଟ କଲା ଭିତରୁ ଟିକେ ଲେଟ୍ ହେଇଗଲା।
ସରସ୍ୱତୀ ପୂଜାରେ ମା ପୁଅ ସକାଳୁ ଉଠି ଗାଧେଇକି ନୂଆ ଡ୍ରେସ୍ ପିନ୍ଧି ଦେଇଥିଲୁ, ହେଲେ ମାଆଙ୍କୁ ଦର୍ଶନ କରିପାରିନଥିଲୁ। ସେଇଥିପାଇଁ ସ୍ୱାମୀ ମୋର ଯାଇକି ଭିଡ଼ିଓ କରିକି ମୋତେ ଆଣିକି ମାଆଙ୍କ ଦର୍ଶନ ମଧ୍ୟ କରେଇ ଦେଇଥିଲେ।
ଆଚ୍ଛା, ମୋ ଭଳି କେଉଁମାନେ ମାଆଙ୍କ ଦର୍ଶନ କରିନାହାନ୍ତି, ମୁଁ ଏଇଠି ଦେଖେଇ ଦେଉଛି। ଆପଣମାନେ ଜଲ୍ଦି ଜଲ୍ଦି ମାଆଙ୍କ ଦର୍ଶନ କରିଦିଅନ୍ତୁ ଆଉ ଆପଣମାନଙ୍କ ମନସ୍କାମନା ବି ମାଗି ନିଅନ୍ତୁ। ସେଠୁ ସ୍ୱାମୀ ଘରକୁ ଫେରି ଆସିଥିଲେ ଆଉ ମୁଁ ତାଙ୍କ ପାଇଁ ସେମେଇ କ୍ଷୀରି ବନେଇ ଦେଇଥିଲି। ଆଉ ଏଇଠି ଆମେ ଦୁଇ ଜଣ ଯାକ ସାଙ୍ଗ ହେଇକି ଖାଇ ଦେଇଥିଲୁ। ଆଉ ମୋ ପୁଅକୁ ବି ମୁଁ ପୂର୍ବରୁ ଖୁଏଇ ସାରିଥିଲି। ଯେହେତୁ ଆଜି ସରସ୍ୱତୀ ପୂଜାଟି ଥିଲା, ଘରେ ରୋଷେଇ ନ କରିକି ଦିନ ଖାଇବାରେ ରଥଗଡ଼ା ମାର୍କେଟକୁ ପଳେଇଥିଲୁ ପ୍ରସାଦ ସେବନ କରିବାକୁ। ଆଉ ସେଠି ସବୁ ବର୍ଷ ଏମିତି ତାଙ୍କର ମେଳାଟିଏ ରଖିକି ସମସ୍ତଙ୍କୁ ପ୍ରସାଦ ସେବନର ମୌକାଟେ ଦିଅନ୍ତି। ହେଲେ ମୁଁ ଏଥର ପ୍ରଥମ ଥର ପାଇଁ ଯାଇଛି।
ସେଠି ପହଞ୍ଚିକି ଦେଖେ ତ ବାବାଲୋ, କି ଭିଡ଼! ଏତେ ଗହଳିରେ ମୋ ଛୁଆକୁ ଧରି କେମିତି ଖାଇବା, ଆମେ ପୁରା ଚିନ୍ତାରେ ପଶିଗଲୁ। ସେଠୁ ଡିସାଇଡ଼୍ କଲୁ, ସେ ଛୁଆକୁ ଧରିଲେ ମୁଁ ଖାଇବି, ମୋ ଛୁଆକୁ ଧରିଲେ ସେ ଖାଇବେ।
ସେଠୁ ସେ ମୋତେ କହିଲେ, ମୁଁ ପୁଅକୁ ଧରିଛି, ତମେ ଯାଅ ଖାଇନିଅ ଆଗ। ଏଇଠି ସେ ପୁଅକୁ ଧରିଥିଲା, ମୁଁ ଯାଇଥିଲି ଖାଇବା ଆଣିବାକୁ। ଆଉ ଖାଇବାରେ ଆଜି ଅନ୍ନ, ତା ସହିତ ଡାଲମା ଆଉ ଖଟା। ଯାହା କୁହନ୍ତୁ ସାଙ୍ଗମାନେ, ସବୁଠିକି କାଟିଦେବ ଏଇ ଅରୁଆ ଭାତ, ଡାଲମା, ଖଟା। ମନ ପୁରା ଶାନ୍ତି ହେଇଗଲା ଆଜି ମୋର ଖାଇକି।
ମୋ ଖିଆ ସରିଲା ପରେ ମୁଁ ଯାଇକି ମୋ ପୁଅକୁ ଧରିଲି ଆଉ ମୋ ସ୍ୱାମୀ ଗଲେ ଖାଇବାକୁ। ଆଉ ଏଇଠି ଦେଖୁନାହାନ୍ତି କେମିତି ଗାଉଁ ଗାଉଁକି ଖାଇ ଦେଉଛନ୍ତି। ଖିଆ ପିଆ ସରିଲା ପରେ ଆମେ ଦୁଇ ଜଣ ଯାକ ଯାଇଥିଲୁ ଟିକେ କ୍ଷୀରି ଖାଇବାକୁ। ଏଇଠି ମୋର ଗୋଟେ କପ୍ କ୍ଷୀରି ଖିଆ ସରିଛି କି ନାହିଁ, ମୋ ସ୍ୱାମୀ ଯାଇକି ଦୁଇ ଦୁଇ ଥର କ୍ଷୀରି ଆଣିକି ଖାଇସାରିଲେଣି। ଆଚ୍ଛା, ଆପଣମାନେ କହିବେ ଆଜି ଆପଣଙ୍କ ଦିନଟି କେମିତି କଟିଲା। ରହିଲି, ଜୟ ଜଗନ୍ନାଥ।